ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପକ୍ଷରୁ ଓଡ଼ିଆ ପକ୍ଷ ପାଳନ ଅବସରରେ ବ୍ଲକ ସମ୍ମିଳନୀ କକ୍ଷରେ ଖାଦ୍ୟ ଦିବସ ପାଳିତ ହୋଇଯାଇଛି। ବିଡିଓ ସୁନୀଲ କୁମାର ଟୁଡୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ଉପାଧ୍ୟକ୍ଷା ହିମାଦ୍ରୀ ନନ୍ଦିନୀ ମହାପାତ୍ର, ଓଡ଼ିଆ ସାହିତ୍ୟ ସଭ୍ୟ ସୁତମ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଏସ୍ଏଫ୍ଓ ପ୍ରସନ୍ନ କୁମାର ବାରିକ ମଞ୍ଚ ପରିଚାଳନା କରିବା ସହ ସୁଶ୍ରୀ ପଦ୍ମିନୀ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 22 ଗୋଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଓ ବ୍ଲକ ସମସ୍ତ କର୍ମଚାରୀ ପୂର୍ଣ୍ଣ ସହଯୋଗ କରିଥିଲେ।
ଆମର ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଆ ପକ୍ଷ ପାଳନ କରାହେଉଛି ଏପ୍ରିଲ 1ରୁ। ଫ୍ୟାମିଲି ତରଫରୁ ନିମନ୍ତ୍ରଣ କରିଥିଲେ। ଆମ ଅନୁରୋଧ ରକ୍ଷା କରିକି ମାନ୍ୟବର ବିଧାୟକ ପଦ୍ମଲୋଚନ ପଣ୍ଡା ସାର୍ ଆସିଛନ୍ତି। ଆଉ ଏହି ଦିବସ ଉପଲକ୍ଷେ ଚେୟାରମ୍ୟାନ୍ ସାର୍, ସମସ୍ତ ଜନପ୍ରତିନିଧି ତଥା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ ଆସିଛନ୍ତି। ଆମର ବ୍ଲକ ଷ୍ଟାଫ୍ ମଧ୍ୟ ସମସ୍ତେ ସାମିଲ ହୋଇ ଏହି କାର୍ଯ୍ୟକୁ ସଫଳ ରୂପେ କରିଛନ୍ତି। ଆମେ ପଖାଳ ସାମୂହିକ ଗ୍ରହଣ ଆହାର ଗ୍ରହଣ ଯୋଜନା ଥିଲା, ଆଉ ସେଇଟା ସୁଚାରୁ ରୂପେ ଆଉ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ବି ଆମେ ନିମନ୍ତ୍ରଣ କରିଥିଲୁ। ସମସ୍ତେ ନିମନ୍ତ୍ରଣ ରଖିକରି ସମସ୍ତେ ଆସିଥିବାରୁ ଆଉ କାର୍ଯ୍ୟକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ସିମୁଳିଆରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଆଦେଶ ଲାଇଭ୍।